ବନ କର୍ମଚାରୀଙ୍କୁ ଘାରିଛି ଏବେ ମାଓ ଭୟ ଓ ମାଓ ମୁକାବିଲା। ବିଶେଷ କରି ମାଓ ଉପଦ୍ରବ ଇଲାକାରେ କାର୍ଯ୍ୟରତ ବନ କର୍ମଚାରୀଙ୍କ ପାଇଁ ଏବେ ବାଧକ ସାଜୁଛି ମାଓବାଦୀ। ମାଓବାଦୀ ଭୟରେ କେତେକ ସ୍ଥାନରେ ବନ କର୍ମଚାରୀ ଜଙ୍ଗଲ ଡ୍ୟୁଟି କରୁନାହାନ୍ତି, ଯାହାର ଉଦାହରଣ ହେଉଛି ଅନୁଗୁଳ ସାତକୋଶିଆ ଅଭୟାରଣ୍ୟ। ଏଠାରେ ମାଓ ଉପଦ୍ରବ ଆରମ୍ଭ ହେବା ପରେ ଏବେ ଆଶଙ୍କା ଓ ଭୟରେ କାର୍ଯ୍ୟ କରୁଛନ୍ତି ବନ କର୍ମଚାରୀ। ମାଓ ମୁକାବିଲା ନୂଆ କରି ପ୍ରଶିକ୍ଷଣ ସାରିଥିବା ବନ କର୍ମଚାରୀଙ୍କ ପାଇଁ ଏକ ଚ୍ୟାଲେଞ୍ଜ ବୋଲି ପ୍ରଶିକ୍ଷାର୍ଥୀ କହିଛନ୍ତି। ଯଦି ସେମାନଙ୍କୁ ପୋଲିସର କେତେକ କ୍ଷମତା ଦିଆଯାନ୍ତା, ତେବେ ସେମାନେ ମାଓ ମୁକାବିଲା କରିବାରେ ସମର୍ଥ ହୋଇପାରନ୍ତି ବୋଲି ଦାବି କରିଛନ୍ତି।
ଆମର ତ ଯେହେତୁ ମାଓବାଦୀର ବଡ଼ ସମସ୍ୟା ହେଇଛି, ତେଣୁ ଯେଉଁଠି ମାଓଇଷ୍ଟ ଅଞ୍ଚଳ ଯେଉଁମାନେ ତାଙ୍କ ପାଇଁ ନିଶ୍ଚୟ ସମସ୍ୟା ଅଛି। ମାଓବାଦୀ ସମସ୍ୟା ପାଇଁ କମ୍ ସେ କମ୍ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ପୋଲିସର ପାୱାରଟା କିଛିଟା ଡେଲିଗେଟ୍ କଲେ ଭଲ ହୁଅ ବୋଲି ଭାବୁଛି।
ଭୟ ତ ଲାଗେ, କିନ୍ତୁ ଆମକୁ ତ ଆମ ଡ୍ୟୁଟି କରିବାକୁ ପଡ଼ିବ। ମ୍ୟାନେଜମେଣ୍ଟ ଆଉ ପ୍ରୋଟେକ୍ସନ୍ ତ ଆମର ମୁଖ୍ୟ ଦାୟିତ୍ୱ ଆଉ ଆମର ଉଦ୍ଦେଶ୍ୟ ବି ସେଇଟା।
ଅନୁଗୁଳ ଫରେଷ୍ଟ ରେଞ୍ଜର ଟ୍ରେନିଂ କଲେଜରେ 104ତମ ସମାବର୍ତ୍ତନ ଉତ୍ସବ ଅବସରରେ ଏପରି ଦାବି କରିଛନ୍ତି ପ୍ରଶିକ୍ଷାର୍ଥୀ। ଚଳିତ ଥର 122 ଜଣ ପ୍ରଶିକ୍ଷାର୍ଥୀ ରାଜ୍ୟର ବିଭିନ୍ନ ବନଖଣ୍ଡରୁ ଟ୍ରେନିଂ ପାଇଁ ଆସି ଉତ୍ତୀର୍ଣ୍ଣ ହେବା ପରେ ଏବେ କାର୍ଯ୍ୟରେ ଯୋଗଦେବେ। ତେବେ ଏନେଇ ଅତିରିକ୍ତ ବନ ସଂରକ୍ଷଣ କହିବା କଥା, ଯଦିଓ ମାଓ ମୁକାବିଲା ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି, ତଥାପି ସେମାନେ ଲୋକଙ୍କ ସହ ରହି କାମ କଲେ ସେମାନଙ୍କ ପାଇଁ ମାଓବାଦୀ ଭୟ ରହିବ ନାହିଁ।
ସେମାନଙ୍କୁ ତ ପ୍ରଥମ ଜିନିଷ ହେଉଛି ମନୋବଳ ସୁଦୃଢ଼ କରିବାକୁ ପଡ଼ିବ। ସେମାନେ ଲୋକଙ୍କ ପାଇଁ କାମ କଲେ ନିଶ୍ଚିତ ଭାବରେ ନକ୍ସଲ ଭୟ ମୋଟେ ଆସିବ ନାହିଁ। ଲୋକଙ୍କ ସାଙ୍ଗରେ ମିଶିକି ଆମର ତେଣୁ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ ଫରେଷ୍ଟ ଡିପାର୍ଟମେଣ୍ଟ ନେଉଛି, ସେଥିରେ ସବୁଥିରେ ଲୋକଙ୍କର ସାମିଲ କରାହେଉଛି। ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ହିଁ ଆମ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଆଜିକାଲି ଆକ୍ଚୁଆଲି ଫାସିଲିଟେଟର ହିସାବରେ କାମ କରୁଛି।
ଯଦିଓ ରାଜ୍ୟରେ ମାଓ ଉପଦ୍ରବ କେତେକାଂଶରେ ନିୟନ୍ତ୍ରଣରେ ରହିଛି, ତେବେ ଏବେ ଦେଖିବାର କଥା ଯେଉଁ ଅଞ୍ଚଳକୁ ମାଓବାଦୀ ନିଜର ନୂଆ କରି ଡର ଭାବେ ବାଛୁଛନ୍ତି, ସେଠାରେ କିଭଳି ବନ କର୍ମଚାରୀ କାମ କରୁଛନ୍ତି। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.